ଦିଗପହଣ୍ଡି ସହରବାସୀ। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ କରୋନା ଟୀକା ଦେବା କେନ୍ଦ୍ର ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଖୋଲାଯାଇଥିଲେ ମଧ୍ୟ ଟୀକାର ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦିଗପହଣ୍ଡି ସହରର ଅଧା ପ୍ରତିଶତ ଲୋକ ଟୀକା ପାଇପାରିନାହାନ୍ତି। ଏଥିରୁ ଅନୁଧ୍ୟାନ କଲେ ଜଣାପଡ଼େ, ଏହି କେନ୍ଦ୍ରରେ ଦିନକୁ କେବଳ 200 ଟୀକା ପ୍ରଦାନ କରାଯାଏ, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏହି ଟୀକା କେନ୍ଦ୍ର ଉପରେ ଦିଗପହଣ୍ଡି ସହର ସହିତ ଆଖପାଖ 30ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକ ଟୀକା ପାଇବା ପାଇଁ ଭରସା ରଖିଥାନ୍ତି। ତେଣୁ ସକାଳ 6 ଘଣ୍ଟା ସମୟରେ ଆସି କାମଧନ୍ଦା ଛାଡ଼ି ଧାଡ଼ି ବାନ୍ଧି ଠିଆ ହୋଇ ରହିଥାନ୍ତି। କିନ୍ତୁ 9 ଘଣ୍ଟା ସମୟରେ ଦିଗପହଣ୍ଡି ଏନ୍ଏସି କର୍ତ୍ତୃପକ୍ଷ 200ଟି ଟୋକନ ଆଣି ମହିଳାମାନଙ୍କୁ 120ଟି ଏବଂ ପୁରୁଷମାନଙ୍କୁ 80ଟି ଦେଉଛନ୍ତି। କିନ୍ତୁ ଧାଡ଼ିରେ ଲୋକେ ଠିଆ ହୋଇ ରହିଥାନ୍ତି 500ରୁ ଉର୍ଦ୍ଧ୍ୱ ଲୋକ। 200 ଟୋକନ ପାଇବା ପରେ ବାକି ଲୋକ ଘରକୁ ଫେରିବା ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ସ୍ଥାନୀୟ ବିଡ଼ିଓ କୁହନ୍ତି, କିଛି ଦିନ ମଧ୍ୟରେ ଟୀକା ଆମର ହସ୍ତଗତ ହେଲେ ପୁଣି ଗୋଟେ ନୂଆ ଟୀକା କେନ୍ଦ୍ର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ କିନ୍ତୁ ସ୍ଥାନୀୟ ଡକ୍ଟର ବିଜୟ କୁହନ୍ତି, ଆମ ପାଖରେ ଟୀକା ସଫିସିଏଣ୍ଟ ପରିମାଣରେ ମିଳିନାହିଁ ଓ ଆମ ପାଖରେ ଟୀକା ଦେବା ପାଇଁ ମଧ୍ୟ ଲୋକ ମହଜୁଦ ନାହାନ୍ତି, ତେଣୁ ଆମେ ନୂତନ କେନ୍ଦ୍ର ଖୋଲିପାରିବୁ ନାହିଁ। ଏହାର ପ୍ରତିବାଦ ଜଣାଇ ସ୍ଥାନୀୟ ଲୋକ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦିଗପହଣ୍ଡିରୁ କୁରେଶୁ ମହାରଣାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।